अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବସୁମତୀ ଦିଦି, ନମସ୍କାର।
ନମସ୍କାର।
ବାପରେ, ମୋ ଆଖି ପୁରା ଚମକି ଯାଉଛି, ଚିକ୍ ଚିକ୍ କରୁଛି ଖାଲି ଆଖି ମୋର। ବହୁତ ସୁନ୍ଦର ଦେଖାଯାଉଛନ୍ତି ଦି ଜଣ।
Thank you.
ଆପଣଙ୍କ ଭିତରୁ ବଡ଼ ଯା କିଏ, ସାନ ଯା କିଏ?
ବଡ଼ ଯା, ସେ ସାନ ଯା।
କୋଉଠୁ ଆସିଛନ୍ତି?
କଟକ ନିବସରୁ ଆସିଛି।
ବଡ଼ ଯା ରାଗି ନା ଶାନ୍ତ?
ବହୁତ ଶାନ୍ତ।
ଶାନ୍ତ?
ବହୁତ।
ଜମିବନି ତାହେଲେ। ଗାଳି ଫାଳି କେବେ କରିନାହାନ୍ତି?
ନା ନା।
ଆଚ୍ଛା, ବାହାଘର କେବେ ହେଲା ବଡ଼ ଯାଙ୍କର ଟିକେ ଜାଣିବା?
ମୋର 12 ବର୍ଷ ହେଲା ବାହାଘର।
ଆଉ ସାନ ଯାଙ୍କର?
ତାର ଏଇ ବର୍ଷେ ହବ।
ଘରେ ଠିକ କରିଥିଲେ, ଯା ଠିକ କରିଥିଲେ ନା ଭାଇ?
ଯା।
ଆପଣଙ୍କ ସାନ ଯାଙ୍କ ଭିତରେ ଏମିତି କୋଉ ଗୁଣଟା ଆପଣଙ୍କୁ ବେଶୀ ଆଟ୍ରାକ୍ଟ କରିଥିଲା?
ସିଏ ମୁଁ ଯୋଉ ଦେଖିବାକୁ ଯାଇଥିଲି ତାକୁ, ପୁରା ଚୁପଚାପ।
ବୁଝିପାରିଲେ କଥା? ବଡ଼ ଯାଙ୍କୁ ସାନ ଯାଙ୍କର ଚୁପିଟା ବହୁତ ଭଲ ଲାଗିଲା, ଯୋଉ ଚୁପ୍ ଚୁପ୍ ଶାନ୍ତ ସ୍ୱଭାବଟା ସେଇଟା ଭଲ ଲାଗିଲା। କାହିଁକିନା ବଡ଼ ଯା ମାନେ ତାଗିଦ କଲା ବେଳେ ସାନ ଯା ଚୁପ୍ ହେଇକି ରହିବା ଦରକାର, ଆଉ ଯଦି ସାନ ଯା ମୁହଁରେ କଥା କହିଦେଲେ ତାହେଲେ ତ ସେଇଠି ସବୁ ସରିଗଲା ନା, ସେଇଥିପାଇଁ ନା। ବାହା ହେଇକି ଆସିଲା ପରେ ଯେତେବେଳେ ବଡ଼ ଯା ଆପଣଙ୍କୁ ଦେଖିବାକୁ ଯାଇଥିଲେ, ସେତେବେଳେ ବଡ଼ ଯାଙ୍କୁ ଦେଖିକି ମନ ଭିତରେ ଟିକେ ଡର ହେଇଥିଲା, ସୃଷ୍ଟି ହେଇଥିଲା?
ଆଜ୍ଞା। ନା।
ନାଇଁ?
ନା, ଡର ମନରେ ଟୋଟାଲ ନଥିଲା।
ଆଉ କଣ ଥିଲା?
ଆଗରୁ ଦେଖିଦେଇଥିଲି ନା, ତେଣୁ ପୁରା ସାଙ୍ଗ ଭଳିଆ ଆଉ।
ହଁ। ନାଇଁ ଲୋ, ଏ କଥା କହୁଛନ୍ତି, ମୁଁ ଭାବିଲି କଥାବାର୍ତ୍ତା କିଛି କରୁନାହାନ୍ତି ବୋଲି। ଇଏ ଠିକ ବଢିଆ କଥା କହୁଛନ୍ତି।
ଆମେ ଫୋନରେ କଥା ହଉ।
ଯାଙ୍କୁ ପଟେଇକି ରଖିଲେ ବଡ଼ ଯାଙ୍କୁ ପରେ କାମରେ ଆସିବେ, ସେଥିପାଇଁ ସେ ମେସେଜ ଫେସେଜ ଦେଇ ପୁରା ପଟେଇ ପାଟେଇକି ରଖିଥିଲେ ନା?
ଆଜ୍ଞା।
ଏଇ ଦେଖ ଆଜ୍ଞା କହୁଛନ୍ତି। ବାହା ହେଇକି ଯେବେ ଆସିଲେ ଘରକୁ, ବର୍ଷେ ହେଇଛି ବାହାଘରକୁ ଆପଣଙ୍କର, ଯେବେ ବାହା ହେଇକି ଆସିଲେ ଘରେ ଜଏଣ୍ଟ ଫ୍ୟାମିଲି, ସମସ୍ତେ ଏକାଠି ରୁହନ୍ତି?
ଜଏଣ୍ଟ ଫ୍ୟାମିଲି, ଶାଶୁ ଶ୍ୱଶୁର ନାହାନ୍ତି।
ଶାଶୁ ଶ୍ୱଶୁର ନାହାନ୍ତି?
ନାଇଁ, ମୁଁ, ଭାଇ, ଇଏ ମୋ ଦିଅର।
ଆଚ୍ଛା।
ଆଉ ପିଲା ଦି ଜଣ।
ପିଲା ଦି ଜଣ।
ଆପଣ ଯେବେ ବାହା ହେଇକି ଆସିଲେ ଶାଶୁ ଶ୍ୱଶୁର ଥିଲେ?
ସମସ୍ତେ ଥିଲେ। ଓଷା ପର୍ବପର୍ବାଣୀରେ ମୋ ଶାଶୁ ମୋତେ ସବୁଥିରେ ସାହାଯ୍ୟ କରନ୍ତି। ମୁଁ ଚିନ୍ତା ନାହିଁ, ବହୁତ ଅଛନ୍ତି ମୋତେ ସବୁଥିରେ ଶିଖେଇବେ। ମୁଁ କିଛି ଶିଖିନି, ଜାଣିନି, ମୋତେ ମୋ ଶାଶୁ ସବୁଥିରେ ଶିଖାନ୍ତି। ବହୁତ ଅଛନ୍ତି ଆଉ ମୋର କିଛି ଚିନ୍ତା ବି ନଥିଲା। ସେ ଯେଉଁ ହଠାତ୍ ଚାଲିଗଲେ ସମସ୍ତେ ଭାଙ୍ଗି ପଡ଼ୁ। ମୁଁ, ମୋ ଦିଅର, ଇଏ ପୁରା ଭାଙ୍ଗି ପଡ଼ିଲୁ।
ଘରର ମେରୁଦଣ୍ଡ ଯେତେବେଳେ ଚାଲିଯାଆନ୍ତି ସେତେବେଳେ ଘରର ପରିସ୍ଥିତି ବହୁତ ଖରାପ ହେଇଯାଏ। ଆମେ ଜଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥାଉ, ଥାଏ ନା ମନ ଭିତରେ ବଡ଼ ଅଛନ୍ତି, ଗୁରୁଜନ ଅଛନ୍ତି, ଯାହା ବି ଡିସିଜନ ନେବାର ଥିବ ସିଏ ନେଇଯିବେ, ଆମେ କାହିଁକି ଏତେ ପ୍ରେସର ନେବା। ତ ଯେତେବେଳେ ହଠାତ୍ ସିଏ ହିଁ ଛାଡ଼ିକି ଚାଲିଯାଆନ୍ତି ତ ଟୋଟାଲ ମାହୋଲଟା ହିଁ ପୁରା ଖରାପ ହେଇଯାଏ। କ'ଣ କରାଯିବ ଆଗକୁ କ'ଣ ନାହିଁ କିଛି ବୁଦ୍ଧି ବାଟ ଦେଖାଯାଏନି। ତ ମୁଁ ବୁଝିପାରୁଛି ଆପଣଙ୍କ ପରିସ୍ଥିତି ଠିକ୍ ସେଇଆ ହିଁ ହେଇଥିବ। ତାପରେ ଟୋଟାଲ ଘରର ଦାୟିତ୍ୱ ଆପଣଙ୍କ ଉପରେ, କାହିଁକି ନା ଆପଣ ବଡ଼ ବୋହୂ ଘରର।
ମୁଁ ଘରେ ଏକେଲା। 3 ମାସ ପର୍ଯ୍ୟନ୍ତ ମୁଁ ଡିପ୍ରେସନରେ ଥିଲି, କାରଣ ମୋ ଶାଶୁ ମୋ ପାଇଁ ପୁରା ଫ୍ରେଣ୍ଡ, ପୁରା ମୋ ଛୁଆମାନଙ୍କ କଥା ଭଲ ମନ୍ଦ ସବୁ ବୁଝନ୍ତି ସିଏ। ମୁଁ 3 ମାସ ପର୍ଯ୍ୟନ୍ତ ଡିପ୍ରେସନରେ ଥିଲି। ସେଠୁ ଇଏ ନେଇକି ଗଲେ ଡାକ୍ତର ପାଖକୁ। ଡାକ୍ତର କହିଲେ ତାଙ୍କୁ ଟିକେ ବାହାର ଜାଗାରେ ବୁଲାଅ ଆଉ ତାଙ୍କ ମନ ଟିକେ ପରିବର୍ତ୍ତନ କରା। ଆଉ ବହୁତ ଧୈର୍ଯ୍ୟର ସହିତ, ଯେହେତୁ ବଡ଼ ବୋହୂ ନା, ବହୁତ କଷ୍ଟ ସହିତ ଧୈର୍ଯ୍ୟର ସହିତ ନିଜକୁ ସମ୍ଭାଳିଲି। ଆଉ ବାହାଘର, ବୋଉଙ୍କ ଡେଥର 2 ବର୍ଷ ପରେ ଦିଅରଙ୍କ ବାହାଘର ହେଲା। ଆଉ ଅବିକା ପରିବାର ପୁରା ଭରା, ପୁରା ପୁରା ଖୁସିର ମାହୋଲ।
ଏମିତି ସବୁବେଳେ ହସୁଥାନ୍ତୁ, ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।